ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଛାତ୍ର ପରିଷଦ ପକ୍ଷରୁ ଜଳଛତ୍ର ଉଦ୍ଘାଟନ। ଛାତ୍ର ପରିଷଦର ସଚିବ ଅରୂପ କୁମାର ଦେଓଙ୍କ ନେତୃତ୍ୱରେ ଆଜି ଏକ ଜଳଛତ୍ର ଉଦ୍ଘାଟନ କରାଯାଇଛି। ଜଳଛତ୍ରକୁ ଉଦ୍ଘାଟନ କରିଛନ୍ତି ନିବନ୍ଧକ ରେଜିଷ୍ଟ୍ରାର ମ୍ୟାଡାମ। ପ୍ରଥମ ଦିନରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଘୋଳ ଦହିର ବ୍ୟବସ୍ଥା କରାଯାଇଥିଲା। ଛାତ୍ର ସଭା ସଂଗଠନର ସାଧାରଣ ସମ୍ପାଦକ ଅରୂପ କୁମାର ଦେଓଙ୍କ ସମେତ ସଂକେତ ଶତପଥୀ, ଅସିତ ମହାପାତ୍ର, ଚନ୍ଦ୍ରଶେଖର ପଣ୍ଡା, ଜୀବନ ସୁତାରଙ୍କ ସହିତ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଲୋକମାନଙ୍କୁ ଜଳ ପ୍ରଦାନ କରିଥିଲେ। ଜଳ ହିଁ ଜୀବନ, ଜଳ ବିନା ସମସ୍ତେ ନିର୍ଧନ। ଦର୍ଶକ ବନ୍ଧୁ, ଖରାଦିନକୁ ଦିନ ବଢ଼ିବାରେ ଲାଗିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଖରାଦିନେ ପାଣି ପାଇଁ ପଶୁପକ୍ଷୀଠାରୁ ଆରମ୍ଭ କରି ଦୁନିଆରେ ବଞ୍ଚୁଥିବା ସମସ୍ତ ପ୍ରାଣୀ କିଭଳି ଡହଳ ବିକଳ ହୁଅନ୍ତି, ଆପଣ କାହାକୁ ବା ଏକଥା ଛପା। ଏଭଳି ଖରା ଗରମକୁ ସହି ନପାରେ ପାଠପଢ଼ା ସହିତ ସମାଜ ସେବାରେ ନିଜକୁ ନିୟୋଜିତ କରିବା ସହଜ କଥା ନୁହେଁ। ତଥାପି ପ୍ରଥମ ଥର ପାଇଁ ଏଭଳି ପ୍ରୟାସ ଜାରି ରହିଛି ଏବଂ ଜଳଛତ୍ର ମଧ୍ୟ କରାଯାଇଛି। ତାହାକୁ ନେଇ ସମସ୍ତ ଅଧ୍ୟାପକଙ୍କ ସମେତ ବେଶ ଖୁସି ଅଛନ୍ତି। ଆଗରୁ ଏହିପରି ଆହୁରି ଅନେକ ସମାଜ ସେବାରେ ନିୟୋଜିତ କରିବେ ବୋଲି କହିଛନ୍ତି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ର ପରିଷଦର ସାଧାରଣ ସମ୍ପାଦକ।
ମୁଁ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ର ଏବଂ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ର ପରିଷଦର ସାଧାରଣ ସମ୍ପାଦକ। ଆଇନ ବିଶ୍ୱବିଦ୍ୟାଳୟର ଛାତ୍ର ପରିଷଦ ତରଫରୁ ଏଇଟା ପ୍ରଥମ ବର୍ଷ ଆମର ଜଳ ଗୋଟେ ଇନିସିଏଟିଭ୍, ନୋବେଲ ଇନିସିଏଟିଭ୍ ଆମ ଷ୍ଟୁଡେଣ୍ଟମାନଙ୍କ ତରଫରୁ ଏବଂ ୱିଥ୍ ଆମର ଷ୍ଟୁଡେଣ୍ଟ କାଉନସିଲ୍ ସହ ଅଲଗା ଛାତ୍ରମାନଙ୍କ ତରଫରୁ ଗୋଟେ ନୂଆ ଆଇଡ଼ିଆ କି ଆମେ 40 ଡିଗ୍ରୀ ଗ୍ରୀଷ୍ମ ପ୍ରବାହରେ କେମିତି ଏଠି ଆମର ପାଖରେ ଷ୍ଟେସନ ରହୁଛି, ଆମର ୟୁନିଭର୍ସିଟିର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଆସୁଛନ୍ତି, ତ ଆମେ କିଛି ପରିମାଣର କିଛି ମାତ୍ରାରେ ହେଲେ ଆମେ ତାଙ୍କୁ ଗୋଟେ ଘୋଳ ଦହି ଜଳ ଏବଂ ଆମର ଚିଆ ସିଡ଼୍ ଯେଉଁଟା ନଣ୍ଡା ବଗୁଲି ଆମେ ସେଇଟା ଦେଉଛୁ, ବଣ୍ଟନ କରୁଛୁ। ତ ଏଇଟା ମାନେ ଜଳ ହିଁ ଜୀବନ, ତ ପ୍ରଥମ ହେଉଛି ଜଳ ହିଁ ଜୀବନ। ତ ଏତେ ଖରାରେ ଆମେ ଆରାମରେ ରହୁଛୁ ଭିତରେ, ତ ବାହାରେ ଯାତ୍ରୀମାନେ ଯେହେତୁ ମାନେ ୱାର୍କରମାନେ ଅଛନ୍ତି, ପାସର ବାଇ ମାନେ ଅଛନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି ଜଳ ପାଇଁ, ଜଳ ବିନା ହେଉଛନ୍ତି। ତ ଆମର ଆମେ ମାନେ ନୁହେଁ କି ଟୋଟାଲ ସମସ୍ତଙ୍କ ପାଇଁ, ତ କିଛିଟା ଇନିସିଏଟିଭ୍ ନେଲେ ଆଗାମୀ ଦିନରେ ଆମ ଦ୍ୱାରା ପ୍ରଭାବିତ ହୋଇ ଅନ୍ୟ ଲୋକମାନେ ଏଇଟାକୁ ଆରମ୍ଭ କରନ୍ତୁ ବୋଲି ଆମର ଆଶା।
ମୁଁ ଅଶୋକ କୁମାର ଦାସ, ମୁଁ ଭାଇସ୍ ଚାନ୍ସେଲରଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଅଛି।
ସାର୍, କ'ଣ କହିବେ, ଆଜି ଗୋଟେ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି ପିଲାମାନେ?
ନା, ଏହା ଆମ ପାଇଁ ନିହାତି ଗୋଟେ ଗର୍ବର ବିଷୟ, ଖୁସିର ବିଷୟ ଯେ ଆମ ବିଶ୍ୱବିଦ୍ୟାଳୟର ଛାତ୍ର ପରିଷଦ ଏକ ଅଭିନବ ପ୍ରୟାସ ଜରିଆରେ ଏକ ଜଳଛତ୍ରର ଆୟୋଜନ କରିଛନ୍ତି। ଏଟାକୁ ଜଳ ସେବା କାର୍ଯ୍ୟକ୍ରମ କୁହାଯିବ। ଆଉ ଏ ନିଦାଘ ଗ୍ରୀଷ୍ମ ପ୍ରବାହରେ ନିର୍ଦ୍ଦିଷ୍ଟ ଭାବରେ ଏ କାର୍ଯ୍ୟକ୍ରମକୁ ସବୁ ମହଲରେ ପ୍ରଶଂସା କରାଯିବ ଏବଂ ସମସ୍ତଙ୍କର ଆତ୍ମା ତୃପ୍ତି ପାଇଁ, ଆତ୍ମସନ୍ତୋଷ ପାଇଁ ଏ ପ୍ରକାର କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବୁ। ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଛାତ୍ର ପରିଷଦକୁ ଆମେ ନିଶ୍ଚିତ ଭାବରେ ଉତ୍ସାହିତ କରିବୁ। ଆଉ ଏ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗ୍ରହଣୀୟ ହେବ ଏବଂ ସମସ୍ତଙ୍କୁ ନିଶ୍ଚିତ ପ୍ରେରଣାଦାୟୀ ହେବ ବୋଲି ମୁଁ ଆଶା କରିବି।
ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଆମର ଯେଉଁ ଛାତ୍ର ସଂସଦ ଅଛି, ତାର ଗୋଟେ ନେତା। ଆଉ ଆଜି ଏତେ ଖରା ହେବା ଦ୍ୱାରା ଆମେ ଗୋଟେ ଜଳଛତ୍ରର କରିଛୁ, ଆଜି ଆୟୋଜନ କରୁଛୁ। ଆପଣ ଦେଖିପାରୁଥିବେ, ଆମର ଶତାଧିକ ଲୋକ ଜଳପାନ କରିସାରିଲେଣି। ଏଇଠି ଆମେ ଦହି ଏବଂ ଜଳ, ଶୀତଳ ଜଳ ଦେଉଛୁ, ପାନୀୟ ଜଳ। ଆଉ ଆମେ ଆଜି ଲିଡରସିପ୍ ଆମର ଅରୂପ କୁମାର ଦେଓଙ୍କର ଅଣ୍ଡରରେ କରୁଛୁ, ଯିଏ ଆମର ସାଧାରଣ ସମ୍ପାଦକ। ଆଉ ଆମେ ଆଶା କରୁଛୁ ଏମିତି ଆଗକୁ ଆମେ ବହୁତ ସାରା ଇଭେଣ୍ଟ କରୁଥିବୁ। Thank you.
କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।